ପୁରୁଷ ହକି ବିଶ୍ୱକପ୍ ପାଇଁ ଏବେ ସାରା ଓଡ଼ିଶାରେ ଉତ୍ସବର ମାହୋଲ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଇନଡୋର ଷ୍ଟାଡିୟମରେ ଧାନକୁଣ୍ଡାରେ ଏକ ବିଶାଳ ହକି ବିଶ୍ୱକପର ଆକୃତିର କରିଛନ୍ତି ବିଶ୍ୱବିଖ୍ୟାତ ବାଲୁକା ଶୀଳ୍ପି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପ୍ରଥମ ଥର ପାଇଁ ସାରା ବିଶ୍ୱରେ ଏହିପରି ଧାନ କୁଣ୍ଡାକୁ ନେଇ ତିଆରି କରିଛନ୍ତି ହକି ବିଶ୍ୱକପର ଆକୃତି। 4682 ସ୍କୋୟାର ମିଟରର ଜାଗାରେ 100 ବସ୍ତା ଧାନ କୁଣ୍ଡାରେ ତିଆରି କରିଛନ୍ତି ସୁଦର୍ଶନଙ୍କର ଟିମ୍। ଏହି କଳାକୃତିକୁ ବିଶ୍ୱ ରେକର୍ଡରେ ସ୍ଥାନ ଦେବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁବର୍ଣ୍ଣପୁର ଜିଲ୍ଲାପାଳ ଆଭଲି ସୁନୀଲ ନରୱାଣେ ଏବଂ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଏହାକୁ ଉଦ୍ଘାଟନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବାରୁ ଏଠାରେ ଧାନ କୁଣ୍ଡାରେ ଏହି କଳାକୃତି କରି ସାରା ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରୁ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଏହି ବିଶ୍ୱକପ୍ ସୁରୁଖୁରୁରେ ଆୟୋଜନ ହେବ ଏବଂ ସାରା ବିଶ୍ୱ ଦେଖିବ ବୋଲି କହିଛନ୍ତି ବୀରମହାରାଜପୁର ବିଧାୟକ।
ଭାବୁଛି ପ୍ରଥମ ଥର ପାଇଁ ୱାର୍ଲଡରେ ହକିକୁ ନେଇକରି ସୋନପୁର ଡିଷ୍ଟ୍ରିକ୍ଟରେ ଏଇଟା ରାଇସ୍ର ଯେଉଁ ପତ୍ର ଅଛି, ତାକୁ ନେଇକରି ଏଇଟା କରାଯାଇଛି। ଆମ ପ୍ଲେୟାରମାନଙ୍କୁ ଆମେ ୱିଶ୍ କରିବା ପାଇଁ ଆମର କଳା ଦ୍ୱାରା ଆମେ ତାଙ୍କୁ ୱିଶ୍ କରୁଛୁ। 100 ବ୍ୟାଗ୍ସ ଲାଗିଛି, 4682 square meter area ଅଛି ତ ଏଣ୍ଟାୟାର ଏରିଆ। ମୁଁ ଯାହା ଜାଣିଛି ଯେ ଆଜି ପର୍ଯ୍ୟନ୍ତ ପୃଥିବୀର କୌଣସି ଜାଗାରେ ଏତେ ବଡ଼ ମୋଜାଇକ୍ ତିଆରି କରାଯାଇନି ରାଇସ୍କୁ ନେଇ।
ବିଶ୍ୱ ହକି ୱାର୍ଲଡ କପ୍ କମ୍ କଥା ନୁହେଁ। ତେଣୁ ସେ ଅବସରରେ ଆମର ସୁଦର୍ଶନ ପଟ୍ଟନାୟକ ଆସିକିରି ଆମ ସୋନପୁର ଜିଲ୍ଲାରେ, ସୁବର୍ଣ୍ଣପୁର ଜିଲ୍ଲାରେ ଇଏ ଯେଉଁ ୱାର୍ଲଡ କପ୍ର ଗୋଟେ କାଟିଛନ୍ତି, ଇଏ ନିଶ୍ଚିତ ଭାବରେ ଆମ ପାଇଁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଗୋଟେ ଗୌରବର କଥା, ଆନନ୍ଦର କଥା। ଯୁବପିଢ଼ିମାନଙ୍କୁ ଏଥିରେ ଆକୃଷ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ମନୋଭାବ, ସେ ନିଶ୍ଚିତ ଭାବରେ ସଫଳ ହେବ।
ହକି ୱାର୍ଲଡ କପ୍ ସେଲିବ୍ରେସନରେ ଆମ ଜିଲ୍ଲା ତରଫରୁ ଆମେ ଭାବିଥିଲୁ ରାଇସ୍ ହସ୍କରୁ ଆମେ ଗୋଟେ ମୋଜାଇକ୍ ତିଆରି କରିବା। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସାରଙ୍କ ସାଙ୍ଗରେ ଯେତେବେଳେ ଏ ଆଇଡ଼ିଆ ଡିସ୍କସ୍ ହେଲା, ତ ସେ ତାକୁ ବହୁତ ସପୋର୍ଟ କଲେ ଆଉ ସେ ଏଇଠି ଆସିକି ତାଙ୍କ ଟିମ୍ ସାଙ୍ଗରେ ସେଠି ଆସିଲେ। ଆଜି ଦିନ ସାରା ରହିକି ସେମାନେ 4600 ପାଖାପାଖି ସ୍କୋୟାର ଫିଟ୍ର ଗୋଟେ ବଡ଼ ହକି ୱାର୍ଲଡ କପ୍ ଟ୍ରଫିର ଗୋଟେ ରାଇସ୍ ହସ୍କରୁ ମୋଜାଇକ୍ ତିଆରି କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।